ଅଧ୍ୟାପିକାଙ୍କ ନିଉଡ୍ କଲ୍, ଚୂନ ଲଗାଇଲେ କୋଟି କୋଟି। ଆଜିକାଲି ମୋବାଇଲ ଖୋଲିଲା ମାତ୍ରେ ଏଭଳି ନ୍ୟୁଡ୍ ଭିଡ଼ିଓ କଲ୍ କରୁଥିବା ମହିଳାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଯୁବପିଢ଼ି ଏଥିରେ ଆକୃଷ୍ଟ ହୋଇ ଫସି ଯାଇଥିବା ଘଟଣା ବହୁ ନଜରକୁ ଆସୁଛି। ଦର୍ଶକ ବନ୍ଧୁ, ଅଧ୍ୟାପିକା ସାଂଘାତିକ କାରନାମା କରିଛନ୍ତି। ନ୍ୟୁଡ୍ ଭିଡ଼ିଓ କଲ୍ କରି ଲୋକମାନଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ରୋଜଗାର କରୁଥିଲେ। 100 ନୁହେଁ କି 200 ନୁହେଁ, ଏକାଥରକେ ଡିମାଣ୍ଡ କରୁଥିଲେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ଅଧ୍ୟାପିକା ବା ଶିକ୍ଷକ, ଅଧ୍ୟାପିକା ନାଁ ଶୁଣିଲେ ପାଠ ପଢ଼ାଇବା ଓ ସମାଜକୁ ସରସ ସୁନ୍ଦର ଏବଂ ଶିକ୍ଷାଦାନ ଭଳି ମହତ କାମ ବୋଲି ମନକୁ ଆସିଥାଏ। କିନ୍ତୁ ଏହି କଳିଯୁଗରେ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଙ୍କର ହିତାହିତ ଜ୍ଞାନ ଭୁଲି ସବୁ ସୀମା ପାର କରିଗଲେଣି। ଏହା ଶୁଣିଲେ ଆମକୁ ବହୁତ ଖରାପ ଲାଗୁଛି। ପିଲାମାନଙ୍କୁ ସ୍କୁଲ କଲେଜକୁ ପାଠ ପଢ଼ାଇବା ପାଇଁ ଛାଡ଼ିବାକୁ ଭୟ ମଧ୍ୟ ଲାଗିଲାଣି। ଦର୍ଶକ ବନ୍ଧୁ, ଅଧ୍ୟାପିକା ଜଣକ ଭିଡ଼ିଓ କଲ୍ରେ ନିଜର ଉଲଗ୍ନ ଶରୀର ଦେଖାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ପୁରୀର ଏକ କଲେଜରେ ଅଧ୍ୟାପିକା ଥାଇ ଏଭଳି ଘୃଣ୍ୟ କାର୍ଯ୍ୟ କରୁଥିଲେ। ଅଧ୍ୟାପିକା ଜଣକ ଛାତ୍ରଛାତ୍ରୀମାନଙ୍କୁ କି ପାଠ ପଢ଼ାଉଥିବେ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଅଧ୍ୟାପିକାଙ୍କ ଶିକାର ହୋଇଥିବା ଜଣେ ଯୁବକ ଲକ୍ଷାଧିକ ଟଙ୍କା ଦେଇ ସର୍ବଶାନ୍ତ ହେଲା ପରେ ଏବେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିବା ପରେ ଯୁବକଙ୍କ ସ୍ତ୍ରୀ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଆସନ୍ତୁ ଶୁଣନ୍ତୁ ଅଭିଯୋଗକାରୀ ମହିଳାଙ୍କ ମୁହଁରୁ।
ଭିଡ଼ିଓ ବନେଇଥିଲେ। ବନେଇଲା ପରେ ଆଜି ହେଲାଣି 2025। ଇଏ ଯେତେବେଳେ ଫାଷ୍ଟ ମ୍ୟାରେଡ଼ ଥିଲେ, ସେ ଜାଣି ମଧ୍ୟ ତାଙ୍କ ୱାଇଫ୍ ମଧ୍ୟ ତାଙ୍କୁ ଥରେ ଧରିଥିଲେ, ନ୍ୟୁଡ଼୍ ପୁରା ଅବସ୍ଥାରେ ଧରିଲେ। ଧରିଲା ପରେ ସେ ସେଠି ଭୁଲ ମାଗି ଖସିକି ଗଲେ। ସେତେବେଳେ ସେ ଅନମ୍ୟାରେଡ଼ ଥିଲେ। ତାପରେ ପୁଣି ସେ ମହିଳା ଯିଏ ରଶ୍ମିତା ମହାନ୍ତି ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ତାଙ୍କର ହଜବ୍ୟାଣ୍ଡ ବି ଡେଥ୍ କଲେ 2022ରେ। ସେବେଠାରୁ ଭାବନ୍ତୁ, ଆସି 2025 ମସିହା ହେଲାଣି, ସେ ଲଗାତାର ବ୍ଲାକମେଲିଂ କରିସାରିଛନ୍ତି। ଆଉ ଏଇ ଯେଉଁ ବ୍ଲାକମେଲିଂର ଶିକାର କେବଳ ମୋର ହଜବ୍ୟାଣ୍ଡ ହେଇଛନ୍ତି ମାନେ ନାହିଁ, ଗୋଟେ 70 ବର୍ଷର ବୁଢ଼ା ଲୋକ ମଧ୍ୟ ହେଇଛନ୍ତି। ତାର ଅଡ଼ିଓ ପ୍ରୁଫ୍ ମୋ ପାଖରେ ଅଛି। ସେ ତାଙ୍କଠୁ କୋଟି କୋଟି ଟଙ୍କା ନେଇଛି। ଆଉ ଜଣେ ଛୋଟ ପିଲା, +3 ପିଲାଠୁ ନେଇ ଆପଣ କହିପାରିବେ ମାନେ ମିନିମମ୍ ବହୁତ ଲୋକ। ସେ ଯେତିକି ପଇସା ଇନକମ୍ କରିଛନ୍ତି, ଯେଉଁ ଭଳିଆ ଘର ବନେଇଛନ୍ତି କୋଟିଏ ଦେଢ଼ କୋଟି ଟଙ୍କାର, ସେଇଟା ତ ଜଣଙ୍କୁ ବ୍ଲାକମେଲିଂ କରି କେବେ ବି କରିନଥିବେ।
ସମ୍ପର୍କରେ ଆସିଲେ ଆଉ ମିଠା ମିଠା କଥା କହିଲେ। କେତେବେଳେ ଯେ ହନି ଟ୍ରାପ୍ର ଶିକାର ହେଲେ ଜାଣିପାରିଲେନି ଯୁବକ ଜଣକ। ସୂଚନା ଅନୁଯାୟୀ ଅଧ୍ୟାପିକା ମହିଳା ଜଣକ ବିଧବା ଅଟନ୍ତି। ଏବେ ସେ ତ୍ରିଶୁଳିଆରେ ରୁହନ୍ତି। ମହିଳା ଜଣକ ଏକାଧିକ ଯୁବକଙ୍କ ସହ ଏଭଳି ଭିଡ଼ିଓ କଲ୍ କରି ନିଜର ଶରୀରର ଅଙ୍ଗ ପ୍ରଦର୍ଶନ କରାଇ ପଇସା ରୋଜଗାର କରିବାର ରାସ୍ତା ବାଛି ନେଇଛନ୍ତି ଆଉ ଲୁଟୁଛନ୍ତି କୋଟି କୋଟି ଟଙ୍କା। ଏନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତ ଯୁବକଙ୍କ ସ୍ତ୍ରୀ। ଯେଉଁ କଲେଜରେ ଅଭିଯୁକ୍ତ ମହିଳା ଅଧ୍ୟାପିକା ପାଠ ପଢ଼ାଉଛନ୍ତି, ସେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକମାନେ। ତେବେ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସତର୍କ କରାଇବାକୁ ଚାହୁଁଛୁ ଯେ ଏଭଳି ଭିଡ଼ିଓ କଲ୍ରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ବି କେତେବେଳେ ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।